ସାତକୋଶିଆରେ ଆତଙ୍କ ଖେଳାଇଛି ସୁନ୍ଦରୀ। ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ଟାଣି ନେଇ ମାରିଦେବା ଘଟଣା ପରେ ପୁରା ଇଲାକାରେ ଆତଙ୍କ ଖେଳିଯାଇଛି। ସାତକୋଶିଆ ଅଭୟାରଣ୍ୟରେ ଖୋଲାଖୋଲି ବୁଲିବା ପାଇଁ ବାଘୁଣୀ ସୁନ୍ଦରୀକୁ ଛାଡ଼ି ଦିଆଯିବାର ପ୍ରାୟ ମାସକ ଭିତରେ ସେ କରିଛି ପ୍ରଥମ ମଣିଷ ଶିକାର। ଏହି ଘଟଣାରେ ଗାଁ ଲୋକେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ୟକ୍ତ ଲୋକେ Hatibari beat house, Tikarpada range office ସହ ବନ ବିଭାଗ ବୋର୍ଡକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବିଟ୍ ହାଉସ୍ ଜଗୁଆଳିଙ୍କୁ ମାଡ଼ ମାରିଛନ୍ତି, ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଭୟରେ ବନ କର୍ମଚାରୀ ଗାଁକୁ ଯିବାକୁ ଡରୁଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲରୁ ସୁନ୍ଦରୀକୁ ଅଣାଯାଇଥିଲା। ଜୁନ୍ 28ରେ ସୁନ୍ଦରୀ ସାତକୋଶିଆରେ ପହଞ୍ଚିବା ପରେ ତାକୁ 2.5 ଏକର ପରିମିତ ଅଞ୍ଚଳରେ ନିର୍ମିତ ଏନକ୍ଲୋଜରରେ ରଖାଯାଇଥିଲା। ତାର ପ୍ରତିଟି ବ୍ୟବହାର ଉପରେ ନଜର ରଖିଥିଲେ ଜଙ୍ଗଲ ବିଭାଗ ଅଧିକାରୀ ଏବଂ ଡାକ୍ତର। ଜୁନ୍ 28ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ବାଘୁଣୀ ସୁନ୍ଦରୀ ସୁସ୍ଥ ଭାବେ ବିଚରଣ କରିବା ସହିତ ସ୍ୱାଭାବିକ ଆଚରଣ ଦେଖାଇଥିଲା। ଏହାପରେ ପିସିସିଏଫ୍ ଏବଂ ବନ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସୁନ୍ଦରୀକୁ ଅଗଷ୍ଟ 17 ତାରିଖରେ ଏନକ୍ଲୋଜରରୁ ମୁକ୍ତ। ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରିବାରେ ବିଫଳ ହେବା ଯୋଗୁଁ ଏପରି ହିଂସ୍ର ହୋଇପଡ଼ିଥିବା ପରିବେଶବିତ୍ କହିଛନ୍ତି। ସୁନ୍ଦରୀକୁ ନେଇ ଆତଙ୍କିତ ସାତକୋଶିଆବାସୀ ଏବେ ତାଙ୍କୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରରେ ରଖିବାକୁ ଦାବି କରିଛନ୍ତି। ଯୁକ୍ତ ନଦିଆ ଚାନ୍ଦ କାନୁନଗୋ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ। ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁନ୍ଦରୀକୁ ନେଇ ଅନେକ ପ୍ରଶ୍ନ, ଆଗକୁ ସୁନ୍ଦରୀର ପରବର୍ତ୍ତୀ ଶିକାର କିଏ ତାକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମଧ୍ୟ ଏ ଆକଳନ କରାଯାଇଥିଲା, ଏଇ ବାଘକୁ ଖୋଲି ଦିଆଯିବା ପରେ, ଖୋଲା ଜଙ୍ଗଲରେ ଛାଡ଼ି ଦିଆଯିବା ପରେ ଏଭଳି ଅଘଟଣ ଘଟିପାରେ। ବର୍ତ୍ତମାନ ସେ ଅଘଟଣ ଘଟି ସାରିଛି।
ସେଇଟା ତ ସତ କଥା। ଏ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେଇଗଲାଣି। ସେ ତାକୁ ମୋର କଥା ହେଲା, ତାକୁ ଭୁଲ ହେଲା, ଯଦି ଯୋଡ଼ାଏ ବାଘ ଆଣିଲେ, ଅଣ୍ଡା ଆଉ ଗୋଟେ ମାଇଟେ ଆଣିଲେ, ଦିଟା ଫିମେଲ ମେଲ୍ ନେଇକିରି ଆସିଲେ, ତାକୁ ଏକାଠି ଛାଡ଼ିବା କଥା, ତାହେଲେ ସେ ଅନ୍ୟ ପ୍ରକାର ପରିସ୍ଥିତି ହେଇଥାନ୍ତା। ସେଇଟା ଗୋଟେ ସ୍ତ୍ରୀ ଆଣିକିରି ଅଲଗା ରଖିଦେଲା, ସେ ଆଇସୋଲେଟେଡ ହେଇଗଲା। ସେ ଗୋଟେ ଭାବିଲା ଯେ ଇଏ ଗୋଟେ ଅଲଗା ଗୋଟେ ଏନଭାରମେଣ୍ଟ। ସେଠି ଯୋଉ ଜାଗାରେ ସେ ଥିଲା, ମଧ୍ୟପ୍ରଦେଶ ଜଙ୍ଗଲରେ ଯୋଉଠି ଥିଲା, ସେଟା ଆକ୍ଚୁଆଲି ସେ ଟାଇଗରର ସେଟା rich forest in India, India କଣ ୱାର୍ଲଡ ଫେମସ ଫରେଷ୍ଟ। ମଧ୍ୟପ୍ରଦେଶ world famous forest, white tiger ସେଠି ବି ଅଛନ୍ତି, ସବୁ ପ୍ରକାର ଅଛି।
ଓକେ।
ତେଣୁ ସେ ଯେତେବେଳେ ଗୋଟେ ସେଠି ଅନ୍ୟ ଟାଇଗରକୁ ଦେଖୁଥିଲା, ସେଠି କରୁଥିଲା, ଏଠି ଆସି ଏକୁଟିଆ ହେଇଗଲା, ଆଗ୍ରିଭ ହେଇଗଲା।
ହଁ ହଁ।
ହେଇଗଲା ପରେ ତାପରେ ସେକେଣ୍ଡ ଠିକ ହଉଛି, ଯୋଉ ହାବିଟାଟ ତାକୁ ଛାଡ଼ିଲେ, ତାକୁ ଦେଖିଲେ, ସେ ଯଦି ଯାହାର ପ୍ରେ ଆନିମଲ ନ ପାଇବ, ତାହେଲେ ଆହୁରି ଆହୁରି ଉତ୍କ୍ଷିପ୍ତ ହେଇଯିବ।
ହୁଁ ହୁଁ।
ଆରେ ଏକ ପ୍ରେ ଆନିମଲ ପାଇଲା ନାହିଁ, ଗୋଟେ ନୂଆ ଏନଭାରମେଣ୍ଟ ସେ ରହିଲା, ଥାର୍ଡ ହେଲା ଗୋଟେ ସେ ଆଇସୋଲେଟେଡ ହେଇଗଲା, ମେଲ୍ ପାର୍ଟନର ନାହାନ୍ତି, ଏଇଗୁଡ଼ା ଗୁଡ଼ାଏ ଜିନିଷ ଆସିକିରି ପହଞ୍ଚିଲା ତା ପାଖରେ।
ଓକେ। ହଁ ହଁ। ଓକେ
ଆଉ ଦ୍ୱିତୀୟ କଥା ହେଲା, ୟା ଭିତରେ ଗୁଡ଼ାଏ ଜନବସତି ହେଇଛି ତା ଭିତରେ।
ଓକେ। ହଁ।
ଯୋଉ ଟିକରପଡ଼ା, ମୁଁ ତ ଚାକିରି କରିଥିଲି, ରହିଥିଲି ସେଠି, ବାଘ ବି ଥିଲେ, କିନ୍ତୁ ଏତେ ଜନବସତି ନଥିଲା, ଏତେ ଗହଳି ନଥିଲା।
ହୁଁ।
ଆଉ ଏତେ ସେ ଯୋଉ ଥିଲା ପୋଟେନ୍ସିଆଲିଟି, ଯୋଉ ଫରେଷ୍ଟ ଥିଲା, ସେ ତାର ପୋଟେନ୍ସିଆଲିଟି ନଷ୍ଟ ହେଇଗଲା।
ଓକେ।
ଯୋଉ ରିଚନେସ୍ ଥିଲା, ଯୋଉ ବାୟୋଡାଇଭର୍ସିଟିର ଯୋଉ ରିଚନେସ୍ ଥିଲା, ବୃକ୍ଷଲତାଠୁ ଆରମ୍ଭ କରି ପଶୁ ଜଗତ ଥିଲା, ସେ ନଷ୍ଟ ହେଇଗଲା।
ହୁଁ ହୁଁ ହୁଁ। ଓକେ ଓକେ।
ଇଏ ଗୋଟେ ଏମିତିଆ
ଏ କାନୁନଗୋ, ଆପଣ ଯେତେବେଳେ ଥିଲେ ସେଠି, ଯେତେବେଳେ ଆପଣଙ୍କର ଚାକିରି ଜୀବନ ସେଠି କଟଉଥିଲେ, ସେ ସମୟର ଯୋଉ ଅଭୟାରଣ୍ୟ ଥିଲା, ସେ ସମୟରେ ଯେତେ ମାତ୍ରାରେ ଜଙ୍ଗଲ ଥିଲା, ଯେତେ ମାତ୍ରାରେ ଲୋକ ସେଠି ରହୁଥିଲେ, ବର୍ତ୍ତମାନ ପୁରା ଭିନ୍ନ ହୋଇସାରିଛି ଇଏ। ହଁ ଆଜ୍ଞା।
ମୁଁ 70-71 ମସିହାରେ ସେଠି ଥିଲି।
ହୁଁ ହୁଁ ହୁଁ
ସେଠି ବାଘ ବି ଥିଲେ, ମଣିଷ ବି ଥିଲେ, ଲୋକମାନଙ୍କର ଜୀବଜନ୍ତୁ ବି ଥିଲେ।
ହୁଁ
କାରଣ ଏସବୁ ଇନସିଡେନ୍ସ ହଉନଥିଲା। ଗୋଟେ ଷ୍ଟ୍ରେ ଇନସିଡେନ୍ସ ମଝିରେ ମଝିରେ ହେଇଯାଉଥିଲା।
ହୁଁ
ଗୋଟେ ବାଘକୁ ଥରେ ସେଠି ମୁଁ ଥିଲାବେଳେ ତାର ଟ୍ରଫି ବି ଆମେ ରଖିଥିଲୁ, ତାକୁ ବିଷ ଦେଇକିରି ମାରି ଦେଇଥିଲେ, ମଣିଷ ଗୋରୁ ଖାଇଥିଲା, ସେ ଗୋରୁରେ ବିଷ ଦେଇକିରି ମାରିଥିଲେ।
ହୁଁ।
ଗୋଟେ ଷ୍ଟ୍ରେ, ବହୁତ ଦିନ ଗୋଟେ ଷ୍ଟ୍ରେ ଏକ୍ଜାମ୍ପଲ।
ଓକେ।
କାରଣ ଏମିତି ସେ ମଣିଷ ଖାଉନଥିଲା, ଏମିତି ହଉନଥିଲା, କାରଣ ସେତେବେଳେ ଥିଲା ପ୍ରାଚୁର୍ଯ୍ୟତା ଥିଲା ଜଙ୍ଗଲର, ଆଉ ପୋଟେନ୍ସିଆଲିଟି ଥିଲା।
ହୁଁ ହୁଁ ହୁଁ
ଯାହା ପୋଟେନ୍ସିଆଲିଟି କହିଲେ, ଗୋଟେ ଯୋଉ ଟାଇଗର ଯୋଉଠି ରହିବ ସେଠି ହର୍ବ ଥିବ, ସଫିସିଏଣ୍ଟ ହର୍ବ ଥିଲେ ହର୍ବିଭୋରସ ରହିବେ, ହର୍ବିଭୋରସ ରହିଲେ କାର୍ନିଭୋରସ ମାନେ ରହିବେ।
ହୁଁ
ଏ ତିନିଟା ଷ୍ଟେଜ ଯଦି ନ ରହିଲା, ତାହେଲେ ସେଠି ବାଘ ଉତ୍କ୍ଷିପ୍ତ ହବ।
ହୁଁ
ଯଦି ବର୍ତ୍ତମାନ ଆପଣ ପିକ୍ଟୋରିଆଲ ଭ୍ୟୁଜ ନେବେ, ପିକ୍ଟୋରିଆଲ ଭ୍ୟୁଜ ଯଦି ସେ ଏରିଆରେ ନେବେ, ଦେଖିବେ ଗୁଡ଼ାଏ ମଲା ପାହାଡ଼ ଅଛି।
ହୁଁ ହୁଁ ହୁଁ
ମଲା ପାହାଡ଼ ଗୁଡ଼ାଏ ରହିଲେ ସେଠି ଯଦି ହର୍ବ ନାହିଁ, ତାହେଲେ ବି ହର୍ବିଭୋରସ ଆସିବେ ନାହିଁ।
ହୁଁ।
ଯଦି ହର୍ବିଭୋରସ୍ ନ ରହିବେ ତାହେଲେ କାର୍ନିଭୋରା ରହିପାରେନି। This is the law of the nature. ଯେ ଲ ଅଫ the ନେଚରଟାକୁ ଆମେ ଫଲୋ କରିବା କଥା ଯେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯଦି ଆମେ ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ କରିବା, ଲ ଅଫ the ନେଚରଟାକୁ ଫଲୋ କରିବା କଥା।
ଓକେ। ହୁଁ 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 ହୁଁ
ତାହା ନ କରି ବୋଲେ ଭୁଲ ହେଇଗଲା ଯେ ଏକୁଟିଆ ଛାଡ଼ିଲେ, ସେ ଅଣ୍ଡିରା ସାଙ୍ଗରେ ଯାଇକି ଦିଟା ଯାକ ଛାଡ଼ି ଦେଇଥାନ୍ତେ, ସେ ଗୋଟେ ପାର୍ଟନର ପାଇଥାନ୍ତା, ଅଲଗା ତାଙ୍କର ସାଇକୋଲୋଜିକାଲ ମୁଭମେଣ୍ଟଟା ଅଲଗା ପ୍ରକାର ରହିଥାନ୍ତା।
ହୁଁ ହୁଁ। ଓକେ।
ଏଇଟା ବୋଧେ ଭୁଲ ହେଇଗଲା। ତେଣୁ ବର୍ତ୍ତମାନ ଯୋଉ ସିଚୁଏସନ ହେଲାଣି, ଆଉ ଆକୁ ଡରିବାର କଥା ନାହିଁ।
ହୁଁ
ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରନ୍ତୁ।
ହୁଁ
ସେ ଲୋକମାନେ ଯାହା ଡିମାଣ୍ଡ କରୁଛନ୍ତି, ଫରେଷ୍ଟ ଗାର୍ଡକୁ ମାଇଲେ ସେ କଣ କରିବ?
ହୁଁ।
ଫରେଷ୍ଟ ଗାର୍ଡ ଯଦି ଘେରାଉ କରନ୍ତି, ସେ କଣ କରିବ? ତା ହାତରେ ଗରିବ ଲୋକ, ସେ ତା ହାତରେ।
ବର୍ତ୍ତମାନ ସେ କାନୁନଗୋ, ବର୍ତ୍ତମାନ କଣ ଏ ଗୋଟିଏ ବାଟ ରହିଛି? କାରଣ ସୁନ୍ଦରୀ ଯୋଉଥିପାଇଁ ଆସିଛି ତାକୁ ତ ପୁଣି ଜଙ୍ଗଲରେ ଛଡାଯିବ, ତାର ସ୍ୱଭାବରେ ଯଦି ପରିବର୍ତ୍ତନ ନ କରାଯିବ, କେବଳ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରରେ ରଖିଦେଲେ ତାପରେ ଯଦି ପୁଣି ଥରେ ଛାଡ଼ିବାକୁ ପ୍ରୟାସ କରାଯିବ, ଯଦି ଏଭଳି ଘଟଣା ପୁଣି ଘଟେ କଣ କରାଯିବ? ଗୋଟେ ସ୍ଥାୟୀ ସମାଧାନ କଣ?
ତାର ସ୍ଥାୟୀ ସମାଧାନ ହଉଛି ବର୍ତ୍ତମାନ ଆକୁ ଆଉ ବର୍ତ୍ତମାନ ସେ ଟ୍ରାଏଲ ଆଣ୍ଡ ମେଜରରେ ରଖିବା କଥା ନୁହଁ।
ହୁଁ
ଟ୍ରାଏଲ ଆଣ୍ଡ ମେଜର ନ ରଖିକିରି ତାକୁ ଆଣିକିରି ଟ୍ରାଙ୍କୁଲାଇଜ କରି ନନ୍ଦନକାନନରେ ଅନ୍ୟ ବାଘ ସହିତ ରଖନ୍ତୁ।
ହୁଁ ହୁଁ ହୁଁ।
ରଖିଲା ପରେ ତାର ସାଇକୋଲୋଜିକାଲ ଚେଞ୍ଜ ହେବ, ତାର ପାର୍ଟନର ସେ ପାଇବ, ତାଙ୍କର ଫଲୋ ଆନିମଲ ସେ ପାଇବ, ଫେଲୋ ଆନିମଲ୍ସ ଗୁଡାକ ପାଇବ, ପାଇଲେ ସେ ଅଲଗା ପ୍ରକାର ସାଇକୋଲୋଜିକାଲ ଚେଞ୍ଜ ହବ।
ଓକେ ଓକେ। ହୁଁ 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 ହୁଁ
କିନ୍ତୁ ଏଠି ଯଦି ଆଉ ଛାଡ଼ିବେ ତାହେଲେ ଏକୁଟିଆ କେବେ ଛାଡ଼ନ୍ତୁ ନାହିଁ। ଏକୁଟିଆ ଛାଡ଼ିଦେଲେ ଏଇଭଳିଆ ପରିସ୍ଥିତି ହବ।
ହୁଁ ହୁଁ।
ଲୋକ ବି ପାନିକ ହେଇଗଲେଣି, ସେମାନେ ମଧ୍ୟ ତାକୁ ଆଗ୍ରିଭେଟ୍ କରିବେ, ତାକୁ ମରାମରି କରିବେ କି ବିଷ ଦେବେ କି ଅମୁକ କରିବେ, କଣ କରିହବନି। ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେବ ତାକୁ ଆଭଏଡ କରିବା ବର୍ତ୍ତମାନ ତାକୁ ସବୁଠୁ ବେଷ୍ଟ ହଉଛି ତାକୁ ଟ୍ରାଙ୍କୁଲାଇଜ କରିକିରି ଆଣି ନନ୍ଦନକାନନରେ ଅନ୍ୟ ବାଘ ସାଙ୍ଗରେ ଛାଡ଼ିବା କଥା।
ଓକେ। ବିଲକୁଲ, ବହୁତ ବହୁତ ଧନ୍ୟବାଦ କାନୁନଗୋ, ନଦିଆ ଚାନ୍ଦ କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ ଯେଭଳି କହୁଥିଲେ, ବର୍ତ୍ତମାନ ସୁନ୍ଦରୀର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯୋଉ ଉଦ୍ଦେଶ୍ୟରେ ଏ ସୁନ୍ଦରୀକୁ ଅଣାଯାଇଥିଲା, ସାତକୋଶିଆରେ ଛଡାଯାଇଥିଲା, ତା ସେ ଉଦ୍ଦେଶ୍ୟ ସାଧିତ ହେବ ନାହିଁ ଏବଂ ବାଘ ବଂଶ ବୃଦ୍ଧି କରିବାର ଯୋଉ ପ୍ରୟାସ ଆରମ୍ଭ କରାଯାଇଥିଲା ତା ସଫଳ ହେବ ନାହିଁ। ବର୍ତ୍ତମାନ ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର କହିବା କଥା, ତାକୁ ସେଠି ଟ୍ରାଙ୍କୁଲାଇଜ କରି ତାକୁ ଅଣାଯିବ ଏବଂ ନନ୍ଦନକାନନରେ ଛଡାଯାଉ, ଅନ୍ୟ ବାଘଙ୍କ ସହିତ ସେ ମିଶୁ, ତାପରେ ତା ଗତିବିଧି ଉପରେ, ତାର ଚାଲିଚଳନ ଉପରେ ନଜର ରଖାଯାଉ ଏବଂ ତାକୁ ମନିଟରିଂ କରାଯାଉ। ତାପରେ ଯଦି ସେଭଳି ସ୍ୱଭାବରେ ପରିବର୍ତ୍ତନ ଆସିଛି ପୁଣି ସାତକୋଶିଆରେ ତାକୁ ନେଇ ଛଡ଼ାଯାଉ। କିନ୍ତୁ ବର୍ତ୍ତମାନ ଯଦି ସେଭଳି କୌଣସି ବ୍ୟବସ୍ଥା ନ କରାଯାଏ, ସୁନ୍ଦରୀ ଯେଭଳି ଭାବେ ଜଣେ ମହିଳାଙ୍କୁ ମାରିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ପୋଡ଼ାଜଳା କରିଛନ୍ତି ଏବଂ ସୁନ୍ଦରୀର ଜୀବନ ପ୍ରତି ମଧ୍ୟ ଆଗକୁ ବିପଦ ରହିଛି, ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।